ମାନେ ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ଲାସ୍ 2ର ପ୍ରିଭିୟସ୍ ଇୟର୍ର ଦ୍ୱିତୀୟ ମାସିକ ପରୀକ୍ଷାର ପ୍ରିଭିୟସ୍ ଇୟର୍ର ସାମାଜିକ ବିଜ୍ଞାନ କୋଶ୍ଚିନ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୁଡ଼ିଆ ଘର ଡ୍ୟାସ୍ ଦିନେ ଆରାମ ଲାଗେ? ଖରାଦିନେ। ଆଗକାଳରେ ଲୋକମାନେ ଡ୍ୟାସ୍ରେ ରହୁଥିଲେ? ଗୁମ୍ଫାରେ ରହୁଥିଲେ। ବରଫ ଘରକୁ ଡ୍ୟାସ୍ କୁହାଯାଏ? ଇଗ୍ଲୁ। ଭୁଲ ବାକ୍ୟ ପାଖରେ ଭୁଲ ଓ ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦିଅ। କୁଡ଼ିଆରେ ଟାଇଲରେ ତିଆରି ହୋଇଥାଏ, ଭୁଲ। ଘର ଆମକୁ ସୁରକ୍ଷା ଦିଏ, ଠିକ୍। ତାପରେ ସ୍ତମ୍ଭ ମିଳନ: ଗୁମ୍ଫା, ଋଷି, ସିମେଣ୍ଟ, କୋଠାଘର, ଡଙ୍ଗା ଘର, ପାଣି। ତାପରେ ଘର ଆମକୁ କାହିଁକି ଦରକାର ହୋଇଥାଏ? କାରଣ ଘର ଆମକୁ ଖରା, ବର୍ଷା, ଶୀତ ଓ ଶତ୍ରୁ ଦାଉରୁ ରକ୍ଷା ଦେଇଥାଏ। ସେଇଟାକୁ ତୁମେ ଲେଖିବ। ତାପରେ ଦେଇଛି କୋଠାଘର କେଉଁଥିରେ ତିଆରି କରାଯାଏ? କୋଠାଘର କେଉଁଥିରେ ସବୁ ତିଆରି କରାଯାଏ? ସିମେଣ୍ଟ, ଇଟା, ବାଲି, ଗୋଡ଼ି, ଚିପ୍ସ ଯେଉଁଟା କହୁଛନ୍ତି, ସେଗୁଡ଼ାରେ ତିଆରି କରାଯାଇଥାଏ। ତ ତାପରେ 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ଚାଲ ଦେଖିବା। କୁଟା, ଇଟା, ବାଉଁଶ, ଛଣ, ଅଲଗା ତା ଭିତରୁ କେଉଁଟା ତୁମେ ବାଛିବ। ତ କୁଟା, ଇଟା, ବାଉଁଶ, ଛଣ। କୁଟା, ଇଟା, ବାଉଁଶ, ଛଣ। କୁଟା, ବାଉଁଶ, ଛଣ ଚାଳ ଘର ପାଇଁ ୟୁଜ୍ ହେଇଥାଏ। ଇଟା କିନ୍ତୁ କୋଠା ଘର ପାଇଁ ହେଇଥାଏ, ସେଥିପାଇଁ ଇଟା ଅଲଗା ହେବ। ବାଲି, ସିମେଣ୍ଟ, ଗୋଡ଼ି, ତମ୍ବୁ। ବାଲି, ସିମେଣ୍ଟ, ଗୋଡ଼ି କୋଠା ଘରରେ ୟୁଜ୍ ହୁଏ, କିନ୍ତୁ ତମ୍ବୁଟା ଏଇଟା ଗୋଟେ ଅଲରେଡ଼ି ଗୋଟେ ଘର, ତ ସେଥିପାଇଁ ତମ୍ବୁ ଅଲଗା ହେବ। ଲେଖିବ ସେଠି ତମ୍ବୁ। ତାପରେ ଯିବା 5 ନମ୍ବର ଏବେ ସରିଲା। ଏବେ ନେକ୍ସଟ ପେଜ୍କୁ ଯିବା। ନେକ୍ସଟ ପେଜ୍ରେ କ'ଣ ଦେଇଛି? ଦେଇଛି କାହା ବିନା ପ୍ରାଣୀ ବଞ୍ଚିପାରିବ ଅସମ୍ଭବ? କ'ଣ? ଉଦ୍ଭିଦ ବା ଗଛ ଲେଖିବ। ଯେଉଁଠାରେ ବିଦ୍ୟା ପ୍ରଦାନ କରାଯାଏ ତାକୁ କ'ଣ କୁହାଯାଏ? ବିଦ୍ୟାଳୟ। କେଉଁ ପକ୍ଷୀର ସ୍ୱର ସୁନ୍ଦର ସ୍ୱରରେ ଗୀତ ଗାଏ? କେଉଁ ପକ୍ଷୀ? କୋଇଲି। ଲେଖିବ କୋଇଲି। ତାପରେ ଦେଇଛି ଝୁଣା ଆମେ ଡ୍ୟାସ୍ ଠାରୁ ପାଉ। ଝୁଣା ଆମେ କେଉଁଠୁ ପାଉ? ଗଛ ବା ଉଦ୍ଭିଦ। ଲେଖିବ ଉଦ୍ଭିଦ ବା ଗଛ, ଯାହା ବି ଲେଖିଲେ ଚଳିବ। ତ ଡ୍ୟାସ୍ ଋତୁରେ ବିଭିନ୍ନ ପକ୍ଷୀ ଚିଲିକାକୁ ଆସନ୍ତି। କେଉଁ ଋତୁରେ? ଶୀତ ଋତୁରେ। ବିଦ୍ୟାଳୟ ଚାରିପାଖେ ଡ୍ୟାସ୍ ଥାଏ? ପାଚେରୀ ଥାଏ। ତାପରେ 8 ନମ୍ବର ଦେଇଛି କ'ଣ? ପାଠ ପଢ଼ିବା ଦ୍ୱାରା ଆମର କେଉଁ କେଉଁ ବିକାଶ ହୋଇଥାଏ? ପାଠ ପଢ଼ିବା ଦ୍ୱାରା ଆମର ଜ୍ଞାନ ଓ ବୁଦ୍ଧିର ବିକାଶ ହୋଇଥାଏ। ଲେଖିବ ଜ୍ଞାନ ଓ ବୁଦ୍ଧିର ବିକାଶ ହୋଇଥାଏ। ମୁଁ ଖାଲି ସର୍ଟରେ ଲେଖିଦେଉଛି, ତୁମେ ତାକୁ କମ୍ପ୍ଲିଟଲି ମୁଁ କହୁଛି ଯେଉଁଟା ତୁମେ ସେଇଟାକୁ ଲେଖିବ। ତ ତାପରେ ଦେଇଛି କେଉଁ କେଉଁ ପକ୍ଷୀ ସାମାନ୍ୟ ଖଣ୍ଡି ଉଡ଼ା ଦିଅନ୍ତି? ବତକ, ହଂସ, ମୟୂର, ଏମାନେ ସବୁ ସାମାନ୍ୟ ଖଣ୍ଡି ଉଡ଼ା ଦେଇଥାନ୍ତି। ତାପରେ ଦେଇଛି ବୃକ୍ଷକୁ କାହିଁକି ମନୁଷ୍ୟର ବନ୍ଧୁ କୁହାଯାଏ? କାରଣ ବୃକ୍ଷ ମନୁଷ୍ୟକୁ ଖାଦ୍ୟ, ପାନୀୟ, ପୋଷାକ, ବାସଗୃହ, ଜାଳେଣୀ କାଠ ସବୁ ପ୍ରକାର ସାହାଯ୍ୟ କରୁଛି, ସେଥିପାଇଁ ତାକୁ ବନ୍ଧୁ କୁହାଯାଏ। ଗୋଟେ ପ୍ରକୃତ ବନ୍ଧୁ କ'ଣ? ଜଣେ ପ୍ରକୃତ ବନ୍ଧୁ ଯେଉଁଟା ବିପଦ ସମୟରେ ତାକୁ ସାହାଯ୍ୟ କରିବ। ଗଛ ସେମିତି ମନୁଷ୍ୟକୁ ସବୁ ସବୁ ସମୟରେ ତାକୁ ସାହାଯ୍ୟ କରୁଥିବାରୁ ସେଥିପାଇଁ ତାକୁ ତାର ବନ୍ଧୁ ବୋଲି କୁହାଯାଇଥାଏ। ତୁମେ ସେଟାକୁ ଲେଖିବ। ତାପରେ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କିଏ ବର୍ଷ ବର୍ଷ ଧରି ବଞ୍ଚି ରହେ? କିଏ ଦେଇଛି ଲତା, ବୃକ୍ଷ। ବୃକ୍ଷ ବଞ୍ଚି ରହେ, ତ ବୃକ୍ଷ ପାଖରେ ଠିକ୍ ମାରିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।